ସେମିଳିଗୁଡ଼ା ସରକାରୀ ବସ୍ଷ୍ଟାଣ୍ଡ ଉଦ୍‌ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟ ଜିଲ୍ଲା ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ ରାଜ୍ୟ ସରକାରଙ୍କ ତରଫରୁ ଆଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଏହି ବସ୍ଷ୍ଟାଣ୍ଡର ଉଦ୍‌ଘାଟନ କରିଛନ୍ତି। ଉଦ୍‌ଘାଟନ ପୂର୍ବରୁ ବସ୍ଷ୍ଟାଣ୍ଡର ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଏହି ସରକାରୀ ବସ୍ଷ୍ଟାଣ୍ଡଟି 6 କୋଟି ବ୍ୟୟରେ ନିର୍ମାଣ କରାଯାଇଛି। ଅନେକ ବର୍ଷ ଧରି ଅଞ୍ଚଳବାସୀ ଏକ ଆଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଦାବି କରି ଆସୁଥିବା ରାଜ୍ୟ ସରକାର ଅଞ୍ଚଳବାସୀଙ୍କ ଅନେକ ଦିନର ସ୍ୱପ୍ନ ପୂରଣ କରିଛନ୍ତି। ଏହି ବସ୍ଷ୍ଟାଣ୍ଡରେ ଦୁଇଟି ପ୍ଲାଟଫର୍ମ, ଦୁଇଟି ଫାଟକ, ରୋଷେଇ ଗୃହ, ଦୋକାନ ଘର, ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ଘର, ମହିଳା ଏବଂ ପୁରୁଷ ପାଇଁ ଶୌଚାଳୟ, ବସ୍ଷ୍ଟାଣ୍ଡ କାର୍ଯ୍ୟାଳୟ, ଦୁଇଟି ଟିକେଟ କାଉଣ୍ଟର, ପିଇବା ପାଇଁ ଶୁଦ୍ଧ ପାନୀୟ ଜଳ, ମୋବାଇଲ ଚାର୍ଜ କରିବା ପାଇଁ ମୋବାଇଲ ଷ୍ଟାଣ୍ଡ, ରାତି ଜଗୁଆଳ, ସିସିଟିଭିର ସୁବିଧା ଭଳି ଅନେକ କାର୍ଯ୍ୟ କରାଯାଇଛି। ଏହି ବସ୍ଷ୍ଟାଣ୍ଡ ନିର୍ମାଣ ହେବା ଦ୍ୱାରା ଅଞ୍ଚଳବାସୀଙ୍କ ଜୀବନ ଜୀବିକାରେ ଉନ୍ନତି ଆସିବ ବୋଲି ଅଞ୍ଚଳବାସୀ ଆଶା କରିଛନ୍ତି। ଘରୋଇ ବସ୍ଗୁଡ଼ିକୁ ଏହି ବସ୍ଷ୍ଟାଣ୍ଡକୁ ଆସିବା ପାଇଁ ଅନୁମତି ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲ ଦ୍ୱାରା ଆମ ସେମିଳିଗୁଡ଼ା ମ୍ୟୁନିସିପାଲିଟି ଏବଂ ସୁନାବେଡ଼ା ମ୍ୟୁନିସିପାଲିଟି ଏବଂ ସେମିଳିଗୁଡ଼ା ବ୍ଲକ ପାଇଁ ଆମ ବସଷ୍ଟାଣ୍ଡର ଶୁଭ ଉଦ୍‌ଘାଟନ ହେଇଛି। ଏଇଠି ଆପଣ ଦେଖିପାରୁଥିବେ, ଯେତିକି ବି ଯାତ୍ରୀମାନେ ଅଛନ୍ତି, ସମସ୍ତଙ୍କର ସୁବିଧା ପାଇଁ ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର, ତା ସହିତ ତାଙ୍କର ଟଏଲେଟ୍ ଫେସିଲିଟି, ଡ୍ରାଇଭରମାନେ ଆସିଲେ ଡ୍ରାଇଭର ରେଷ୍ଟ ସେଡ୍ ଏବଂ ଗାଡ଼ି ପାର୍କିଂ ପାଇଁ ଭଲ ସୁବିଧା, ଏମିତି ବିଭିନ୍ନ ପ୍ରକାର ଫେସିଲିଟିଜ୍ ଏଠି କରାଯାଇଛି। ଏ ଯେଉଁ ଆମ ବସଷ୍ଟାଣ୍ଡ ଯୋଜନା, ଆମର ପ୍ରତ୍ୟେକ ବ୍ଲକରେ ଗୋଟେ ଭଲ ବସଷ୍ଟାଣ୍ଡ ତିଆରି କରିବା ଲାଗି ଏଇଟା ଚାଲୁ ଆସିଛି ଏବଂ ଏଠି ଲକ୍ଷ୍ମୀ ଯେତିକି ବି ବସେସ୍ ଚାଲିଛି, ତାର ମଧ୍ୟ ଏଠି ଗୋଟେ ଟର୍ମିନାଲ ହିସାବରେ ଏଇଟା କାମ କରିବା ଆଗାମୀ ଦିନରେ। ଆମର ଆଶା ଏବଂ ବିଶ୍ୱାସ, ଏ ପଦକ୍ଷେପ ଯୋଗୁଁ ଲୋକମାନେ ଆଗାମୀ ଦିନରେ ଏଟାକୁ ଭଲ ଭାବରେ ବ୍ୟବହାର କରିବେ ଏବଂ ତାଙ୍କର ସୁବିଧାରେ ଏସବୁ ଲାଗୁ ହେବ ବୋଲିକି ଆମେ ଆଶା କରୁଛୁ।
ମୋ ନାଁ କ୍ଷୀରୋଦ ଚନ୍ଦ୍ର ଭୋଳ, ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ, ଶିମିଳିଗୁଡ଼ାରେ ତ ନୂଆ ବସଷ୍ଟାଣ୍ଡ କରିବା ଗୋଟେ ବହୁତ ଦୀର୍ଘ ଦିନର ଦାବି ଥିଲା। ଯେହେତୁ ଶିମିଳିଗୁଡ଼ା ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ପାଉଛି ଏବଂ ଟାଉନ୍ ଭିତରେ ଗହଳି ହେଉଥିବାରୁ ସେଠି ଯେଉଁ ବସଷ୍ଟାଣ୍ଡ ଥିଲା, ସେଟାକୁ ବାହାରକୁ ସ୍ଥାନାନ୍ତର କରିବାକୁ ଥିଲା। କିନ୍ତୁ ବର୍ତ୍ତମାନ ଯାହା ଶୁଣାଯାଉଛି ଯେ OSRTC ବସଷ୍ଟାଣ୍ଡକୁ ପ୍ରାଇଭେଟ୍ ଗାଡ଼ି ଆସିବନି। କିନ୍ତୁ ଯେଉଁ ଗହଳି ଟାଉନ୍ ଭିତରେ ଯାହା ଯେମିତି ରହିଲା। ଆଉ ଦେଖନ୍ତୁ, ଯେଉଁ ସରକାର ଯେଉଁ ଉଦ୍ଦେଶ୍ୟରେ ବସଷ୍ଟାଣ୍ଡଟି କଲେ, ଶିମିଳିଗୁଡ଼ାରୁ ତ କୌଣସି ଦୂରଗାମୀ ବସ୍ କି କୌଣସି ଆପଣଙ୍କର ସରକାରୀ ଦୂରଗାମୀ ବସ୍ କି କୌଣସି ସରକାରୀ ବସ୍ ଶିମିଳିଗୁଡ଼ାରୁ ଷ୍ଟାର୍ଟିଂ କି ଏଣ୍ଡିଂ ପଏଣ୍ଟ ନାହିଁ। ଯାହା ଯିବା ଆସିବା ବସ୍ ଖାଲି ବୁଲେଇକି ଯିବେ। ଆଉ ଯଦି ପୁରୁଣା ଯେଉଁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡଟା ଭିତରେ ଅଛି, ସେଇଟା ବି ଏଠିକି ସ୍ଥାନାନ୍ତରିତ କଲେ ଆହୁରି ଟିକେ ଭଲ ହେଇଥାନ୍ତା। ଏବେ ତ ଆପଣ ଦେଖିପାରୁଥିବେ, ଯେମିତି ନୂଆ ବସ୍ ଷ୍ଟାଣ୍ଡ ଭିତରେ ସବୁ ଯାତ୍ରୀମାନଙ୍କ ପାଇଁ ଭଲ ଅପେକ୍ଷା ପ୍ରତୀକ୍ଷାଳୟ ରହିଛି ଏବଂ ଶୌଚାଳୟ ବି ଭଲ ଭଲ ରହିଛି, ପିଇବା ପାଣିର ସୁବିଧା ରହିଛି, ଟିକେଟ୍ କାଉଣ୍ଟରର ବ୍ୟବସ୍ଥା ମଧ୍ୟ ରହିଛି ଏବଂ CCTV camera ବି ସୁରକ୍ଷା ପାଇଁ ରହିଛି। କି ବସଷ୍ଟାଣ୍ଡଟି ସୁନ୍ଦର ହେଇଛି, କିନ୍ତୁ ଲାଗୁଛି ଶିମିଳିଗୁଡ଼ା ପାଇଁ ଯେଉଁ ଉଦ୍ଦେଶ୍ୟରେ ବସଷ୍ଟାଣ୍ଡ କରିବା ଉଦ୍ଦେଶ୍ୟରେ ଯେଉଁ ଦାବି ଥିଲା ଦୀର୍ଘ ଦିନର, ସେ ଉଦ୍ଦେଶ୍ୟ ଯଦି ପ୍ରାଇଭେଟ୍ ବସଷ୍ଟାଣ୍ଡ ଏତିକି ନ ଘୁଞ୍ଚିବ, ତାହେଲେ ସଫଳ ହୋଇପାରିବ ନାହିଁ।
ଲକ୍ଷ୍ମୀ ଫାଙ୍ଗି ସୁବାଇ କୁଲୁପ। ଆମର ସୁବିଧା ହେଲା, ରୋଡ଼ରେ ଖରାରେ ଛିଡ଼ା ହେଇକି ବହୁତ ଛଟପଟ ହେଉଥିଲୁ। ଏବେ ଆମକୁ ସୁବିଧା ହେଲା ଯେ ଛାଇ ଜାଗାରେ ରହିପାରିବୁ ଆଉ ବସ୍କୁ ନିୟମରେ ଆମେ ଗ୍ରହଣ କରିପାରିବୁ। ଟାଇମ୍ ଅନୁସାରେ ଆମେ ବସ୍ ଷ୍ଟାଣ୍ଡରେ ଆଇଲେ ଆମେ ବସ୍ ଚଢ଼ିପାରିବୁ। ଆମେ ବହୁତ ହଇରାଣ ହେଉଥିଲୁ, ରୋଡ଼ରେ ଛିଡ଼ା ହେଉଥିଲୁ, ଆମେ ବସ୍ ଜଗିବା ପାଇଁ ହଇରାଣ ହେଉଥିଲୁ। ଆମର ସୁବିଧା ହେଲା, ଛାଇ ଜାଗା ଆଉ ପାଣି ବି ସୁବିଧା, ବସିବା ପାଇଁ ବି ଆମର ସୁବିଧା, ସବୁ ସୁବିଧା ହେଲା। ପନିପରିବା ଆଣିକି ଏଠି ବିକିବା ପାଇଁ ବି ସୁବିଧା ହେବ। ପ୍ରଥମେ ଆମର ଓଡ଼ିଶା, ନବୀନ ଓଡ଼ିଶା, ତାକୁ ଧନ୍ୟବାଦ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।